ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ହେଲାଣି ଜନତା ମଇଦାନ। ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 10 ତାରିଖରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି ମୋଦି ଘୋଷଣା କରିଥିଲେ। ଶପଥ ଗ୍ରହଣ ଉତ୍ସବରେ ମୋଦି, ଅମିତ ଶାହା ଏବଂ ଜେପି ନଡ୍ଡା ଯୋଗଦେବେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। 30,000ରୁ ଅଧିକ ଜନତା ସାମିଲ ହେବେ। ଲିଆସନିଂ ଅଫିସର ଭାବରେ 50 ଜଣ ଆଇଏଏସ୍, ଓଏଏସ୍ ଏବଂ ଓଏଫ୍ଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରସ୍ତୁତି ଜୋରସୋର ଆଗେଇ ଚାଲିଛି। ପ୍ରଥମ ପ୍ରସ୍ତୁତି ବୈଠକ ଶେଷ ହୋଇଥିବା ବେଳେ କେଉଁ ବିଭାଗ କ'ଣ କରିବେ ସେ ନେଇ ଦାୟିତ୍ୱ ମଧ୍ୟ ବଣ୍ଟାଯାଇଛି। ଜନତା ମଇଦାନରେ ମଞ୍ଚ ଭିଡ଼ିବା କାମ ତ୍ୱରାନ୍ୱିତ ହେଉଛି। ଅନ୍ୟପଟେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି କିଆ ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ କିଏ ନେବେ।
ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଆପଣ 24 ବର୍ଷ ଗୋଟିଏ ଦଳକୁ ଦେଇଛନ୍ତି ଶାସନ କରିବାର ସୁଯୋଗ, ମୋତେ 5 ବର୍ଷ ସୁଯୋଗ ଦିଅନ୍ତୁ, ଏବଂ ସେଇ ସୁଯୋଗ ଓଡ଼ିଶାବାସୀ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ନୂଆ ଓଡ଼ିଶାର ମୂଳଦୁଆ ଏଇଠି ଆରମ୍ଭ ହେବ। ଏଇଠି ଆସନ୍ତା ଜୁନ୍ 10 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ଭବ୍ୟ ଉପସ୍ଥିତି ରହିବ, ଆଶୀର୍ବଚନ ଦେବେ ଏବଂ ନିଶ୍ଚିତ ଭାବରେ ଏ ବହୁ ଜନସାଧାରଣ ରହିବେ। ବୁଥ ସ୍ତରରୁ ଆରମ୍ଭ କରି 30,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ତୃଣମୂଳ ସ୍ତରରୁ କାମ କରିଛନ୍ତି, ନିର୍ବାଚନରେ ସହଯୋଗ କରିଛନ୍ତି, ସେମାନେ ସମସ୍ତଙ୍କର ଉପସ୍ଥିତି ରହିବ ଏବଂ ଏଇଠୁ ନୂତନ ମନ୍ତ୍ରିମଣ୍ଡଳ, ନୂତନ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ।
ପ୍ରଧାନମନ୍ତ୍ରୀଠୁ କୁହନ୍ତୁ କି ନୂଆ ସିଏମ୍ ଯିଏ ହେବେ କି ମନ୍ତ୍ରିମଣ୍ଡଳ ଯେଉଁଟା ହେବ, କେମିତି ସୁରୁଖୁରୁରେ ହେବ, କେମିତି ତ୍ରିସ୍ତରୀୟ ସୁରକ୍ଷା ବି ତା ଆଗରୁ ରହିଛି, ଏଇଟା କେମିତି ସୁରୁଖୁରୁରେ ରହିବ, 10 ତାରିଖ କେମିତି ଭଲ କାମ ହେବ, ତାରି ଉପରେ ହିଁ ଆମେ ଯଦି କହିପାରିବା ଏଇ ଯେଉଁ ଜନତା ମଇଦାନରେ ହିଁ ସଂକଳ୍ପ ଯେଉଁଟା ବିଜେପି ସଂକଳ୍ପ କରିଥିଲା ତା ସଂକଳ୍ପ ହିଁ କରିବାକୁ ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।